ଗୋଟେ ପପି ଦେ, ପପି ଗୁଡ଼ା ଦେ। ନାଇଁ ନାଇଁ, ପପି ଗୁଡ଼ା ଦେ। ଟିକିଲି ନବ କ'ଣ ହଉଛି? ଟିକେ କାନ୍ଦିଲୁ। ନାଇଁ ନାଇଁ, ମାଡ଼ ପପି ଦେଇଦେଲୁ ଗାଲରେ। ମୁଁ ଟିକିଲି କେମିତି ନଉଛି ଦେଖନ୍ତୁ କେମିତି। ଆଜି ହେଉଛି ମୋ ବଡ଼ ଶାଶୁ ଯିଏ ଏକ୍ସପାୟାର୍ଡ଼ କରିଥିଲେ, ତାଙ୍କର ଏକାଦଶ ଆଉ ବ୍ରାହ୍ମଣ ଭୋଜନ ଦିଆହେଉଛି। ଚାଲନ୍ତୁ ଦେଖିବା ବ୍ରାହ୍ମଣ ଭୋଜନ। ଓଲ ଓଲ ଓ ଭୋକ କଲା।
ଏଇ ବାଲ୍ଟିଟା କାଟିଦେବ, ଏ ବାଲ୍ଟିଟା ଆଣ। ଏମିତି ପଶ୍ଚିମ ମୁହାଁ ହେଇ ଲମ୍ବ ହେଇ ପଡ଼ିଗଲି। ସେ ଗୁଆ ପଇସା ରଖିଲେ।
ଲମ୍ବା ହେଇକି ପୁରା ଶୋଇଲା ଭଳିଆ।
ତୋ ନାଁଟା କ'ଣ?
ସୁଶୀଲ ଦାସ।
ଲମ୍ବ ହେଇ ପଡ଼ିବ।
ପୁରା ପେଟେଇକିରି, ହଁ, ବାସ୍ ସେଇ।
ଓಂ ଧନଧାନ୍ୟମ ଧରାଧର୍ମମ କୀର୍ତ୍ତି ଆୟୁ ଯଶସ୍ୟಂ ତିରୋଗାନ୍ୟଦାନ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଶ୍ୟତୁ ଶ୍ରୀ ଭଗବାନ ନାରାୟଣ ସୁପ୍ରସନ୍ନ ବରଦସ୍ତୁ। ଭରଦ୍ୱାଜ ଗୋତ୍ର ସମାନ ସୁଶୀଲ କୁମାର ବୀରବର୍ମଣସ୍ୟ ସ୍ଥୂଳ ବର୍ତ୍ତମାନ ଶାନ୍ତିରସ୍ତୁ, ବ୍ରାହ୍ମଣ ଭୋଜନ ଫଳ ପ୍ରାପ୍ତିରସ୍ତୁ, ତା ମାତୃ ସ୍ୱର୍ଗ ପ୍ରାପ୍ତିରସ୍ତୁ, ଆଦିତ୍ୟାଦି ନବଗ୍ରହ ଏକାଦଶ ଫଳ ଭବନ୍ତୁ ତଦା। ପାନ ପଇସା ମୋ ହାତକୁ ଆଣି ଦେ। ପତ୍ର ଥାଉ, ଖାଲି ପାନ ପଇସା ମୋ ହାତକୁ ଦେ। ଏ ପତ୍ର କେବେ ଉଠିବ?
ହୁଁ, ଓକେ।
ଇଏ ପଇସା ହେଲା କ'ଣ, ସେ ତାକୁ ଏଇ ଯୋଉ କୁମର କହିଥିଲା ତମେ 5 ଜଣ ଆସିବ। ଯଦି 5 ଜଣ ଆସିବ କୁମର କହିଥିଲା, ଆମେ 5 ଜଣ ପହଞ୍ଚିଲୁ।
ପାନ ପିମ୍ପଡ଼ା।
ମୁଁ ଭାବିଲି, ମୁଁ ତାଙ୍କୁ କ'ଣ କରିବା ବୁଝି କ'ଣ, ତାଙ୍କୁ ବାନ୍ଧି ପକେଇବା ବନ୍ଧଟା, ତାଙ୍କୁ ପୁରା ତାଙ୍କୁ ପୁରା ବାନ୍ଧି ପକେଇବା। ତାପରେ ଭଲ ମାନେ ମୁଁ ବୁଝି ପିଲାଙ୍କୁ କହିଲି, ସେ କାଳିଆ ଥିଲା, ସେ ଶୁଣିଲା ସେ
ଆଉ କି ଫେରିବ, ଲିଭିଗଲା ଦୀପ, ଆଉ କି ଜଳିବ ସେ ଦୀପ ଆଲୁଅ ଏ ଭାଗ୍ୟରେ ନାହିଁ। ସେ ଫୁଲର ଡୋରି ମୋ ଜାତକେ ନାହିଁ। ଉଆସର ଦିଗି ହବ, ଉଆସର ଦିଗି ହବ କେବେ ପୁନି, ଆଉ କି ଫେରିବ, ଲିଭିଗଲା ଦୀପ, ଆଉ କି ଜଳିବ ସେ ଦୀପ ଆଲୁଅ ଏ ଭାଗ୍ୟରେ ନାହିଁ।